ମହିଳାମାନଙ୍କର ମେକଅପ୍ ଜିନିଷ କହିଲେ ପ୍ରଥମେ ନଜରରେ ପଡ଼ିଥାଏ ଲିପଷ୍ଟିକ୍। ଅନ୍ୟ ମେକଅପ୍ ସାମଗ୍ରୀ ଅପେକ୍ଷା ମହିଳାମାନେ ଲିପଷ୍ଟିକକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଲିପଷ୍ଟିକ ବିନା ମେକଅପ୍ ସମ୍ପୂର୍ଣ୍ଣ ଫିକା ଲାଗେ। ତେବେ କ'ଣ ଆପଣ ଜାଣନ୍ତି କି ଲିପଷ୍ଟିକର ଅତ୍ୟଧିକ ବ୍ୟବହାର ଆପଣଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ? ଏଥିଯୋଗୁଁ ଆପଣଙ୍କ ମୁଲାୟମ ଓଠ ଶୁଖିଲା ବି ହୋଇଯାଇପାରେ। ଯଦି ଆପଣ ନିୟମିତ ଲିପଷ୍ଟିକ ବ୍ୟବହାର କରୁଛନ୍ତି, ତେବେ ଏହାର କୁପ୍ରଭାବ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଲିପଷ୍ଟିକ ତିଆରି ବେଳେ ବ୍ୟବହୃତ ହେଉଥିବା କେମିକାଲ କର୍କଟ ପରି ମାରାତ୍ମକ ରୋଗର ଆଶଙ୍କା ଉପୁଜାଇଥାଏ। କେବଳ ଏତିକି ନୁହଁ, ଲିପଷ୍ଟିକ ଶରୀର ଭିତରକୁ ଯାଇ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିଦିଏ। ଲିପଷ୍ଟିକ ତିଆରି ବେଳେ ସୀସା, କ୍ୟାଡମିୟମ, କ୍ରୋମିୟମ ଓ ଆଲୁମିନିୟମ ପରି ଧାତୁର ବ୍ୟବହାର କରାଯାଏ, ଯାହା ଭୟଙ୍କର ରୋଗ ପାଇଁ ଦାୟୀ ଅଟେ। କେବଳ ଏତିକି ନୁହେଁ, ଲିପଷ୍ଟିକ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ପୁରା ଖରାପ କରିଦେବାର ମଧ୍ୟ ସମ୍ଭାବନା ଥାଏ। ଏଥିରେ ଅଧିକ ମାତ୍ରାରେ କ୍ୟାଡମିୟମ ଥିବା ଯୋଗୁଁ ବୃକକ ଉପରେ ଅଧିକ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ। ଲିପଷ୍ଟିକ ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା କେମିକାଲ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଏଥିରେ ବ୍ୟବହୃତ ହେଉଥିବା ମିନେରାଲ ତେଲ ତ୍ୱଚାର ଛିଦ୍ରକୁ ବନ୍ଦ କରିଦିଏ। ଲିପଷ୍ଟିକରେ ଭାରୀ ମାତ୍ରାରେ ମ୍ୟାଗ୍ନେସିୟମ ଥାଏ। ସବୁବେଳେ ଏହାର ବ୍ୟବହାର କରିବା ଯୋଗୁଁ ଅଧିକ ମାତ୍ରାରେ ମ୍ୟାଗ୍ନେସିୟମ ଶରୀର ଭିତରକୁ ଯିବା ଦ୍ୱାରା ଆପଣଙ୍କୁ ସ୍ନାୟବିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।